ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି soil conservation extension worker SCW ପାଇଁ। ଏଇଟା ହେଉଛି କ୍ଲାସ୍ ନମ୍ବର 5, ଯେଉଁଥିରେ କି ହେଉଛି ଆମେ ଡିସ୍କସନ୍ କରୁଛନ୍ତି 3000 ପ୍ଲସ୍ କୋଶ୍ଚିନ୍, ଯେଉଁଟାକି ଜେନେରାଲ୍ ସାଇନ୍ସର ସବୁ ସବଜେକ୍ଟ ଉପରେ କଭର୍ କରିବା। ଧୀରେ ଧୀରେ ସବୁ ଏଇ 3000ଟା ମାନେ ୱାନ୍ ମନ୍ଥ ଭିତରେ କଭର୍ କରିସାରିଲା ପରେ ତୁମର ଯେମିତି ସବଜେକ୍ଟ ୱାଇଜ୍ ଅଛି, ସୋ ସେଇ ସବଜେକ୍ଟ ୱାଇଜ୍ ଆମେ ପ୍ରାକ୍ଟିସ୍ କରିବା। ଓକେ, ଏଇଟା ଗୋଟେ ଖାଲି ଗୋଟେ କନଫିଡେନ୍ସ ଯେମିତି ବିଲ୍ଡଅପ୍ ହେବ, ସେଇଥିପାଇଁ ଗୋଟେ ଓଭରଅଲି ମୁଁ ଆପଣଙ୍କ ପାଇଁ ସବୁ ଗୁଡ଼ା ସବୁ ମିଶାମିଶି କରି କୋଶ୍ଚିନ୍ ନେଇକି ଆସୁଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ନେକ୍ସଟ ଆମେ ମ୍ୟାଥମେଟିକ୍ସର ବି କ୍ଲାସ୍ ଷ୍ଟାର୍ଟ କରିଦେବା ବୋର୍ଡ଼ରେ, ହ୍ୱାଇଟ୍ ବୋର୍ଡ଼ରେ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଲାଗୁଥିବ। ଯଦି ଆପଣମାନେ ଭଲ ଲାଗୁଥିବ, ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି କିମ୍ବା ଯଦି ଆପଣଙ୍କର କିଛି ସଜେସନ୍ ଅଛି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସ ଲେଖିବେ। ଆଉ ଯଦି ଆପଣମାନେ ଭିଡ଼ିଓଟି ଲାଇକ୍ କରିବେ, ତାହେଲେ ନିଶ୍ଚିତ ଲାଇକ୍ ଟିକେ ମାନେ ନିହାତି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପୂର୍ବ ଯେଉଁ କ୍ଲାସ୍ ଥିଲା, ପୂର୍ବ କ୍ଲାସ୍ରେ ଆମେ 75ଟା କୋଶ୍ଚିନ୍ ପର୍ଯ୍ୟନ୍ତ କରିଥିଲେ। ଏବେ ଆମେ ଦେଖିବା 76 କୋଶ୍ଚିନ୍, 76 ନମ୍ବର କୋଶ୍ଚିନ୍ରୁ ତାପରେ କଭର୍ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି an algae type ocean deposit. Okay, algae type ocean ଡିପୋଜିଟ୍ଟାକୁ କ'ଣ କୁହାଯାଏ? ଓକେ, ନେରିଟିକ୍ ରିମେନ୍ସ ନା ଡାୟାଟମ୍ ଓଜ୍ ନା ଟେରୋପୋଡ୍ ଓଜ୍ ନା pelagic deposit? Okay, so ଆର କରେକ୍ଟ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଦେଖିବା। ଦେଖ, ସେ ଦେଇଛି ଓସେନ୍ ଡିପୋଜିଟ୍ ଉପରେ ଦେଇଛି। ତାହେଲେ ଓସେନ୍ ଡିପୋଜିଟ୍ ଯଦି ଯେତେବେଳେ ଦେଇଥିବ, ଫାର୍ଷ୍ଟ ଅପସନ୍ରୁ ଆମେ ଦେଖିବା। ଫାର୍ଷ୍ଟ ହେଉଛି ଗୋଟେ ଦେଖ ନେରିଟିକ୍ ଜୋନ୍ ବା ନେରିଟିକ୍ ରିମେନ୍ ମାନେ କ'ଣ? ନେରିଟିକ୍ ରିମେନ୍ଟା ହେଉଛି ଗୋଟେ ମାନେ ମେରାଇନ୍ ଏନଭାରମେଣ୍ଟ, ଯେଉଁଟା ହେଉଛି ସବୁଠାରୁ ସାଲୋ ମେରାଇନ୍ ଏନଭାରମେଣ୍ଟ। ଠିକ୍ ଅଛି, ଯେମିତିକି ଯେଉଁଠି ଲୋ ୱାଟର ଡାଉନ୍ ଥିବ, ଯେଉଁଟାକି 220 କିମ୍ବା 200 ମିଟରରୁ ମାନେ ତଳକୁ ଯେଉଁ ଡାଉନ୍ ଥିବ, ସେତେବେଳେ ସେଇ ଯେଉଁ ଡିପୋଜିଟ୍ଟା ହୁଏ, ସେଇଟାକୁ କୁହାଯାଏ ନେରିଟିକ୍ ୱାଟର। ଓକେ, ବୁଝିପାରୁଛ ନାହିଁ? ଏଇଟା ହେଉଛି ଆକ୍ଚୁଆଲି ଯେମିତି ଫଟୋସିନ୍ଥେସିସ୍ ହୁଏ ଏଥିରେ। ଓକେ, ସୋ ସେଇଥିପାଇଁ ଏଇଟା ତ କରେକ୍ଟ ଅପସନ୍ ହେବନି। ଏ ଯେଉଁ ନେରିଟିକ୍ ଜୋନ୍ରେ ଯେଉଁମାନେ ଆକ୍ଚୁଆଲି ସେ କ'ଣ ଦେଇଛି ନା ଆଲଜିଏ ଟାଇପ୍ ଓସେନ୍ ଡିପୋଜିଟ୍। ତ ନେରିଟିକ୍ରେ ସବୁବେଳେ ମନେ ରଖିଥିବ, ଏଥିରେ କ'ଣ ନା ଜେଲି ଫିସ୍ ହଉ, କ୍ରାବ୍ ଯେଉଁ କଙ୍କଡ଼ା ହଉ, ଶ୍ରିମ୍ପ ହଉ, ଏମାନେ ସବୁ ରୁହନ୍ତି। ବୁଝିପାରୁଛ କି ନାହିଁ? ଡଲଫିନ୍ ହଉ, ଏଇଟା ହେଉଛି ସେଥିରେ କ'ଣ ନା ନେରିଟିକ୍ ଜୋନ୍ରେ ପାଆନ୍ତି ଏଇ ଆନିମାଲ୍ ଗୁଡ଼ା। କିନ୍ତୁ ଦେଖ, ଆଲଜି ହେଉଛି ଡାଇଆଟମ୍ ଓଜ୍ରେ। ଠିକ୍ ଅଛି, ଦେଖ, ଫାର୍ଷ୍ଟ ଦେଖିବା ଓଜ୍ କ'ଣ। ଓକେ, ଓଜ୍ କ'ଣ ଜାଣିବା, ତାପରେ ଡାଇଆଟମ୍ ଓଜ୍ କ'ଣ ଦେଖିବା। ଓକେ, ଦେଖ, ଏଇ ଯେଉଁ ଆକ୍ଚୁଆଲି ଯେଉଁଟା ହେଲା ଡିପ୍ ସି, ମାନେ ଯେଉଁଟା ଭିତରକୁ ଯିବା, ଇଏ ତ ହେଲା ନେରିଟିକ୍ ଜାଣିଲେ ଆମେ ଅଳ୍ପ ପାଣି, ଡାଇଆଟମ୍ ଓଜ୍ ହେଲା ଭିତରେ ପାଣି, ଯେଉଁଟା ହେଲା ପୁରା ଡିପ୍ ସି ଡିପୋଜିଟ୍ ହେଇଥାଏ, ସେତେବେଳେ ଆଲଜି ମାନେ ରୁହନ୍ତି ବା ସେଇ ଯେଉଁ ଆଲଜି ଗୁଡ଼ା ସେଇଠି ହିଁ ସେଇ ଯେଉଁ ଡିପୋଜିଟ୍ଟାକୁ କୁହାଯାଏ କ'ଣ ନା ଡାଇଆଟମ୍ ଓଜ୍। ଠିକ୍ ଅଛି, ବୁଝିପାରୁଛ କି ନାହିଁ? ଦେଖ, ଓଜ୍ ହେଲା କ'ଣ? ଓଜ୍ଟା ଆକ୍ଚୁଆଲି ଗୋଟେ ସେଡ଼ିମେଣ୍ଟ, ଯେଉଁଟାକି ହେଉଛି ମାନେ ଯେଉଁ ଯେତିକି ସବୁ ଧର ସପୋଜ୍ ଏଇଟା ହେଲା ସି, ସିରେ ଯେତିକି ସବୁ ସ୍କେଲିଟାଲ ରହେ, ଯେଉଁ ରହି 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 ସେଇଟା ଯେଉଁ ଡିପୋଜିଟ୍ ହେଇଯାଏ, ସେଇଟାକୁ କୁହାଯାଏ ଓଜ୍। ଓଜ୍ ମାନେ ହେଲା ଯେମିତି ଧର କାଦୁଅଟା ଯେମିତି ଡିପୋଜିଟ୍ ହେଇଯାଉଛି, ସେଇଟାକୁ କୁହାଯାଏ ବି ଓଜ୍। ଏଇଟା ହେଲା ବେସିକାଲି ଯେଉଁ ସମୁଦ୍ର ବା ପାଣି ଭିତରେ ଯେଉଁ ଡିପୋଜିଟ୍ ହେବାଟାକୁ କୁହାଯାଏ ଓଜ୍। ବୁଝିପାରିଲ? ତେଣୁ ଆର କରେକ୍ଟ ଆନ୍ସର୍ ହେବ ଡାଇଆଟମ୍ ଓଜ୍। ଡାଇଆଟମ୍ ଓଜ୍ଟା ସବୁବେଳେ ମନେ ରଖିଥିବ। ଆଲଗେ ଯେଉଁ ଯେତିକି ସବୁ ଆଲଜି ବା ଆଲଗେ ଯାହା ବି କହୁଛ କୁହ, ସେଇଟା ଯେଉଁ ଓସେନ୍ ଡିପୋଜିଟ୍ ହୁଏ ତାକୁ କୁହାଯାଏ ଡାଇଆଟମ୍ ଓଜ୍। ବୁଝିପାରିଲ? କ୍ଲିଅର? ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି, ଆଉ ଯଦି ଡିସ୍କସନ୍ କରିବା ଟେରୋପୋଡ୍ ଓଜ୍ କ'ଣ ମାନେ ପେଲାଜିକ୍ ଡିପୋଜିଟ୍, ସେଇଟା ବି ଟିକେ ଦେଖିଦିଅ। ଦେଖ, ଟେରୋପୋଡ୍ ଓଜ୍ କ'ଣ? ଏଇଟା ଆକ୍ଚୁଆଲି ଯେଉଁ ଶାମୁକା ଯେଉଁ ନଥାନ୍ତି, ଯେଉଁ ଶାମୁକା, ସେ ଶାମୁକା ମାନଙ୍କର ଯେଉଁ ଖୋଳପା ଥିବ, ସେଇଗୁଡ଼ା ଯେଉଁ ଯେତେବେଳେ ଶାମୁକା ଖୋଳପା ଯେଉଁ ଛାଡ଼ିଦିଏ, ସେଇ ଖୋଳପା ଗୁଡ଼ା ଯେଉଁ ଯେତେବେଳେ ସବୁ ଡିପୋଜିଟ୍ ହେଇକି ଯେଉଁ ସ୍ତରଟା ଦିଏ, ସେଇଟାକୁ କୁହାଯାଏ ଟେରୋପୋଡ୍ ଓଜ୍। ଓକେ, ତେଣୁ ଏଇଭଳିଆ ସବୁ ଏଗୁଡ଼ା ସବୁ ଟିକେ ଟିକେ ଦେଖିବ, କାରଣ ମେ ବି ଏଇ ଟାଇପ୍ର କୋଶ୍ଚିନ୍ ବି ଆସିପାରେ। ଓକେ, ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି photosynthesis vessels found in bacteria is called as dash. କ'ଣ ପଚାରିଲା ଆଉ ଥରେ ଦେଖ, photosynthesis vessels, okay, found in bacteria, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ ନା ମେସୋଜୋମ୍ ନା କ୍ରୋମାଟୋଫୋର୍ ନା ଜେନୋଫୋର୍ ନା କ'ଣ? ଦେଖ, ଆକ୍ଚୁଆଲି ୟାର କରେକ୍ଟ ଆନ୍ସର୍ ହେଉଛି, ସବୁବେଳେ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସୁଛି, ୟାର କରେକ୍ଟ ଆନ୍ସର୍ ହେଉଛି କ୍ରୋମାଟୋଫୋର୍। କ୍ରୋମାଟୋଫୋର୍ କ'ଣ ନା ଏଇଟା ଦେଖ ଗୋଟେ ବ୍ୟାକ୍ଟେରିଆ ମାନେ କ'ଣ ନା ଯେମିତି ଫଟୋସିନ୍ଥେସିସ୍ ବ୍ୟାକ୍ଟେରିଆରେ ଗୋଟେ କ୍ରୋମାଟୋଫୋର୍ଟା ହେଉଛି ଆକ୍ଚୁଆଲି ଗୋଟେ, ଆପଣ ଜାଣିଥିବେ ଫଟୋସିନ୍ଥେସିସ୍ ଆଲୋକ ସଂଶ୍ଳେଷଣ କ'ଣ ହୁଏ ନା କଲର୍ ଯେଉଁ ଯେମିତି ସନଲାଇଟ୍ ଆସିକି ପଡ଼ିବ, ଯେଉଁ ଖାଦ୍ୟ ସଂଶ୍ଳେଷଣ କରିବ କେଉଁଟା ନା ପତ୍ରଟା। ତ ସେତେବେଳେ ଗୋଟିଏ ଜିନିଷ ମନେ ରଖିଥିବ, ଯେଉଁଟା ହେଲା କ୍ରୋମାଟୋଫୋର୍, ଗୋଟେ ହେଲା କଲର୍ଡ଼ ମେମ୍ବର୍ଡ଼ ଆସୋସିଏଟ୍ ଭେସିଲ୍, ଯେଉଁଟାକି ଫଟୋସିନ୍ଥେସିସ୍ କରେ, ସେଇଥିରେ କ'ଣ ଥାଏ ନା ଡିଫରେଣ୍ଟ କଲର୍ ପିଗମେଣ୍ଟସ୍ ଥାଏ। କେଉଁଥିରେ ନା କ୍ରୋମାଟୋଫୋର୍। ସୋ ସେଇଥିପାଇଁ ମନେ ରଖିଥିବ, photosynthesis vessel founds in bacteria ଯଦି ମିଳେ, ସେଇଟା ହେଉଛି କ'ଣ ନା କ୍ରୋମାଟୋଫୋର। ଓକେ, ବୁଝିପାରିଲ? କ୍ଲିଅର ନା ଆଉ ଟିକେ କହିବି? ବୁଝିପାରୁଛ କି ନାହିଁ? ତେଣୁ ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ମୁଁ ଏଇ ଗୋଟିଏ କୋଶ୍ଚିନ୍ କରେଇଲି ମାନେ ତୁମେ ରିଲେଟେଡ଼ ଯେତିକି କୋଶ୍ଚିନ୍, ମେ ବି ଫଟୋସିନ୍ଥେସିସ୍ ଆଉ କିଛି ଆସିପାରେ। ଓକେ, ଆକ୍ଚୁଆଲି ଏଇଟା ଯେଉଁ କ୍ରୋମାଟୋଫୋର, ଏଇଠି କ'ଣ କ'ଣ ଜାଣିଛ କଣ୍ଟେଣ୍ଟ କରେ? ଏଇଟା ଦିଏ ବ୍ୟାକ୍ଟେରିଆ କ୍ଲୋରୋଫିଲ୍, ପିଗମେଣ୍ଟ, କ୍ୟାରୋଟେନଏଡ଼୍, ଏଗୁଡ଼ା ସବୁ ସେ କରେ। ଓକେ, ବୁଝିପାରୁଛ କି ନାହିଁ? ତେଣୁ ଧୀରେ ଏଇଟା ସବୁ ଟିକେ ଟିକେ ଦେଖିବ। ତାପରେ ଦେଖ next question. Next question direct ଏମିତି ବି କୋଶ୍ଚିନ୍ ଆସିପାରେ, What type of mirror is used in view finding mirror of a vehicle? ଭେହିକିଲ୍ର କେଉଁ ଟାଇପ୍ର ମିରର ୟୁଜ୍ କରାଯାଏ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ଜାଣିଛନ୍ତି, ଧର ସପୋଜ୍ ମୁଁ ପ୍ରଥମ କ୍ଲାସ୍ରେ ପଢ଼େଇଥିଲି କନକେଭ୍, କନଭେକ୍ସ ଯେଉଁ ଆମେ ୟୁଜ୍ କରାଯାଏ ଗୋଟେ ଗାଡ଼ିରେ। ଯେତେବେଳେ ଗୋଟେ କୋଶ୍ଚିନ୍ ଆସିବ, ଗୋଟେ ଗାଡ଼ିରେ କେତେ ପ୍ରକାର ଆମେ ମିରର ୟୁଜ୍ କରନ୍ତି? ଓକେ, ଗାଡ଼ିରେ ସବୁ ପ୍ରକାର ମିରର ୟୁଜ୍ କରନ୍ତି। ସବୁ ପ୍ରକାର ମାନେ କନକେଭ୍ ବି ୟୁଜ୍ କରିପାରିବା, କନଭେକ୍ସ ବି ୟୁଜ୍ କରିବା। କେତେବେଳେ କନକେଭ୍ ୟୁଜ୍ କରିବା, କେତେବେଳେ? ଦେଖ, ଯେତେବେଳେ ଆମେ ଡାଇଭରଜେଣ୍ଟ କରୁଥିବା, ଯେତେବେଳେ ଗୋଟେ ଛୋଟ, ଦେଖ, ଗୋଟେ ଲାଇଟ୍ଟାକୁ ଆମେ ତାକୁ କ'ଣ କରିବା, ମାନେ ତୁମେ ରାତିରେ ଗାଡ଼ି ଚଲେଇ ଯାଉଛ, ଓକେ, ତୁମେ ଗୋଟେ ଲାଇଟ୍ରେ କ'ଣ କରୁଛ ନା ପୁରା ଦୂରକୁ, କେତେ ଦୂରକୁ ଦେଖିପାରୁଛ, ସିଏ ହେଉଛି କ'ଣ ନା ଡାଇଭରଜେଣ୍ଟ। ଡାଇଭରଜେଣ୍ଟ ଯେତେବେଳେ କରାଯାଏ, ସେତେବେଳେ କେଉଁ ଲେନ୍ସ ୟୁଜ୍ କରାଯାଏ ବା କେଉଁ ମିରର ୟୁଜ୍ କରାଯାଏ? ମିରର ଆଉ ଲେନ୍ସ ଭିତରେ କନଫ୍ୟୁଜନ୍, କେଉଁ ମିରର ଏଠି ପଚାରିଛି। ସେ କ'ଣ କରେ ନା କନକେଭ୍ ମିରର ୟୁଜ୍ କରେ। କିନ୍ତୁ ଯେତେବେଳେ ଗୋଟେ ଦୂର ଜିନିଷଟାକୁ ପାଖରେ ଦେଖିବ, ତୁମେ ଗାଡ଼ି ଚଲାଉଛ, ତୁମର ମିରର ଏଠି ଲାଗିଛି, ମିରରରେ ତୁମେ କ'ଣ କରୁଛ ନା ଦୂର ଜିନିଷଟାକୁ ପାଖରୁ ଦେଖୁଛ। ସୋ ସେତେବେଳେ କ'ଣ ୟୁଜ୍ କରାଯାଏ ନା ସେତେବେଳେ କନଭେକ୍ସ ମିରର ୟୁଜ୍ କରାଯାଏ। ବୁଝିପାରିଲେ ନାହିଁ? କନଫ୍ୟୁଜ୍ ହେବନି କେତେବେଳେ। କନଭେକ୍ସ ଆଉ କନକେଭ୍ରେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ସୋ ସେଇଥିପାଇଁ କନଭେକ୍ସ ଆଉ କନକେଭ୍, ଠିକ୍ ଅଛି, କ୍ଲିଅର? ଦେଖ, ଯଦି ଆଉ ଟିକେ କହିବି, ଯଦି କୋଶ୍ଚିନ୍ ସେଇ ଟାଇପ୍ର ଯେମିତି କେମିତି ଆସେ, ଠିକ୍ ଅଛି, ଡାଇରେକ୍ଟ ଆସିଥିବ, Which mirror is used in car? ତ କାର୍ରେ କେଉଁ ମିରର ୟୁଜ୍ କରାଯାଏ? କନଭେକ୍ସ ମିରର ୟୁଜ୍ କରାଯାଏ। ବୁଝିପାରୁଛନ୍ତି? ଯେଉଁଟା ହେଲା rear view mirror. Okay, object in the mirror are closer than they appear, ଦେଖିଥିବ, ସବୁ ଗାଡ଼ିରେ ଲେଖା ହେଇଥିବ। ବୁଝିପାରୁଛ ନାହିଁ? ତେଣୁ ସବୁବେଳେ ମନେ ରଖିଥିବ, ଯଦି କନଭେକ୍ସ ମିରରଟା ଏଇଟା ୟୁଜ୍ କରେ କେମିତି ନା ଏଇଟା ସବୁବେଳେ ଭର୍ଚୁଆଲି ଇରେକ୍ଟ ଆଉ ଡିମିନିସ୍ଡ ଇମେଜ୍ ୟୁଜ୍ କରେ। ଯେମିତି ଗୋଟେ ଅବଜେକ୍ଟଟା ଯେଉଁଠି ପ୍ଲେସ୍ କରେ, ଯଦି ତା ଆଗରୁ ଗୋଟେ ଜିନିଷଟେ ରଖିଦେବ, ଦୂର ଜିନିଷଟା ଟିକେ ପାଖେଇକି ଦେଖିବ, ତୁମେ ଭାବିବ ପାଖରେ ଅଛି ବୋଲି। ବୁଝିପାରୁଛ ନା? ଠିକ୍ ଅଛି, କ୍ଲିଅର? ଆଉ ଗୋଟେ ମନେ ରଖିଥିବ ସବୁବେଳେ ମିରର ଫର୍ମୁଲା। ବହୁତ ଟାଇମ୍ରେ ମିରର ଫର୍ମୁଲାଟା ସେଇଟା ବି ଆସେ, ମିରର ଫର୍ମୁଲା ଲେନ୍ସ ଉପରେ ଆସେ। ଠିକ୍ ଅଛି, ଓକେ, ଠିକ୍ ଅଛି। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, Pyrrolizidinous acid obtained from wood contain dash. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପାଇରୋଲିଜିନିୟସ୍, ଓକେ, ଜିନସ୍ ଏସିଡ୍ ଯେଉଁଟାକି ହେଉଛି ମାନେ ଆକ୍ଚୁଆଲି ଏଇଟା ହେଲା ଆଲକୋହଲ। ଓକେ, ୟା ଭିତରୁ କେଉଁ ଆଲକୋହଲ ଥାଏ? 10% formaldehyde, 10% acetic acid, 10% formic acid ନା 10% ଇଥାନଲ୍? ତେଣୁ ସବୁବେଳେ ମନେ ଆର ଡାଇରେକ୍ଟ କ'ଣ ଆସେ ଜାଣିଛ? ଆର ଡାଇରେକ୍ଟ କେମିକାଲ ଫର୍ମୁଲା ବି ପଳେଇ ଆସେ। ଓକେ, କେମିକାଲ ଫର୍ମୁଲା ଯଦି ଥିବ, ତାର କରେକ୍ଟ ଆନ୍ସର୍ କ'ଣ ହେବ ନା C2H4O2। ଏଟା ଆକ୍ଚୁଆଲି ଆର IUPAC name କ'ଣ ଜାଣିଛ? ଆର IUPAC name ହେଉଛି ଏସିଟିକ୍ ଏସିଡ୍। ଓକେ, ସବୁବେଳେ ମନେ ରଖୁଥିବ। ଆଉ ଯଦି କୋଶ୍ଚିନ୍ ଆସେ, ତାହେଲେ ଆ ଭିତରେ କ'ଣ କ'ଣ ଅଛି ନା ୟା ଭିତରେ ହେଲା ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ରେ କେତେ ସେ ପଚାରିଛି ଯେ ଆ ଭିତରେ 10% ଏସିଟିକ୍ ଏସିଡ୍ ଥାଏ। ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତୁମେ ସପୋଜ୍ ଏଇଟା ଗୋଟେ ତୁମେ ଧର କହିବ ସେ ଏଇଟା କେମିତି ତିଆରି କରିବ, ପାଇରୋଲିଜିନିୟସ୍ ଏସିଡ଼୍ଟା କେମିତି କେଉଁଠୁ ପାଇବ ତୁମେ? ଏଇଟା ତ ସେ ଦେଇଦେଇଛି ଅବଟେନ୍ ଫ୍ରମ୍ ଉଡ୍, କିନ୍ତୁ ଖାଲି ଉଡ୍ ନୁହେଁ, ଏଇଟା ମନେ ରଖିଥିବ, ଏଇଟା ହେଉଛି ରବର ଉଡ୍ରୁ ୟୁଜ୍ କରାଯାଏ। ଓକେ, ତାଳ ଯେଉଁ ସଣ୍ଡା ନାହିଁ, ସେଥିରୁ ବି ୟୁଜ୍ କରାଯାଏ। ଓକେ, ଏଇଟାକୁ ୟୁଜ୍ କରି ଏଇଟାକୁ ଗୋଟେ ଟେମ୍ପରେଚର୍ ଗୋଟେ ଗରମ କରିବେ, ଗରମ କରିକି ଯେମିତି ପବନ ବାଜିବନି ସେଭଳିଆ ଗରମ କରିବେ। ଗରମ କଲା ପରେ ସେ ଗୋଟେ କେମିକାଲ ଫର୍ମେସନ୍ ହେବ, କେମିକାଲ କମ୍ପାଉଣ୍ଡ କ୍ଲିୟର ହେବ, ମାନେ ତିଆରି ହେବ, ସେଇଟାକୁ କୁହାଯାଏ ପାଇରୋଲୋଜିନିକ୍ ଏସିଡ୍। ଓକେ, ଆର କ'ଣ ହେଲା ନା ତାର ଇଏ chemical formula C2H4O2। Okay, ବୁଝିପାରିଲ? ଏଇଟା ସବୁବେଳେ ମନେ ରଖିଥିବ, ମେ ବି ଏଇଟା ୟୁଜ୍ କରିବା ପାଇଁ। ଆର ଆକ୍ଚୁଆଲି ଆର ୟୁଜ୍ କ'ଣ ଜାଣିଛ? ଇଏ କେଉଁଠି ୟୁଜ୍ କରାଯାଏ ଏଇ ଏସିଡ୍ ଗୁଡ଼ା? ଏଇଟା ୟୁଜ୍ କରାଯାଏ ଷ୍ଟେରିଲାଇଜିଂ ଏଜେଣ୍ଟଠୁ ଆରମ୍ଭ କରି ଫର୍ଟିଲାଇଜର, ଓକେ, ଆଣ୍ଟି ମାଇକ୍ରୋବିଆଲ ବି ୟୁଜ୍ କରାଯାଏ। ଓକେ, ଫର୍ଟିଲାଇଜର ମ୍ୟାକ୍ସିମମ୍ ୟୁଜ୍ କରାଯାଏ। ଏଇଟା ମନେ ସବୁବେଳେ ମନେ ରଖିଥିବ। ବୁଝିପାରୁଛ କି ନାହିଁ? ସେମିତି ଭିନେଗାର କେମିତି ମେଡ଼୍ କରାଯାଏ, ଭିନେଗାରଟାକୁ ବି ଦେଖିବ। Okay, wood vinegar, clear, bamboo vinegar, ଏଗୁଡ଼ା ବି ସବୁ କୋଶ୍ଚିନ୍ ଆସେ। କ୍ଲିୟର? ଠିକ୍ ଅଛି। ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି Union Carbide India Limited manufacture essentially dash. ଏମିତିରେ ବି କୋଶ୍ଚିନ୍ ଆସୁଛି, ଏଇ ଟାଇପ୍ର ବି କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ମାନେ ଗୋଟେ ମ୍ୟାନୁଫ୍ୟାକ୍ଚର କମ୍ପାନୀ ନାଁ ପକାଇ ଦେଉଛି କିମ୍ବା ଗୋଟେ ଲିମିଟେଡ଼ କମ୍ପାନୀ ନାଁର ମାନେ ପକାଇ ଦେଇଛି କ'ଣ କ'ଣ ଏଠି ତିଆରି କରାଯାଏ। ୟୁନିୟନ୍ କାର୍ବାଇଡ୍ ଇଣ୍ଡିଆ ଲିମିଟେଡ଼, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ସବୁବେଳେ ପେଟ୍ରୋକେମିକାଲ ମନେ ରଖିଥିବ। ୟୁନିୟନ୍ କାର୍ବାଇଡ୍ ଇଣ୍ଡିଆ ଲିମିଟେଡ଼ ଏଇଟା ହେଲା ପେଟ୍ରୋକେମିକାଲ। ତାପରେ ଦେଖ next question, drying oil contain a fairly large portion of dash.
Drying oil. Drying ଅଏଲ୍ଟା ସବୁବେଳେ ମନେ ରଖିଥିବ। ଏଇଟା କ'ଣ ନା ଏଇଟା ହେଉଛି ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼୍। ସାଚୁରେଟେଡ଼ ଗୋଟେ, ଅନସାଚୁରେଟେଡ଼ ଗୋଟେ। ଓକେ, ତେଣୁ ସବୁବେଳେ ମନେ ରଖିଥିବ, ଡ୍ରାଇଂ ଅଏଲ୍ଟା ଯେଉଁଟା ହେଉଛି ସବୁଠାରୁ ଅଧିକ ଯେଉଁଟା ଏ କରେ କ'ଣ ନା ସେଇଟା ହେଉଛି ଅନସାଚୁରେଟେଡ଼। ତୁମେ ପଢ଼ିଛ କି ନାହିଁ ଯେତେବେଳେ ହେଉଛି +2ରେ, ଅନସାଚୁରେଟେଡ଼ ଆଉ ସାଚୁରେଟେଡ଼ ମାନେ ଜାଣିଛ କି ନାହିଁ? ଯଦି ଅନସାଚୁରେଟେଡ଼ ସାଚୁରେଟେଡ଼ ମାନେ ଜାଣିନ, ଆଜି ମନେ ରଖ ପୁରା ଆସାନ ଭାଷାରେ। କ'ଣ ନା ଦେଖ, ଯେତେବେଳେ ସାଚୁରେଟେଡ଼ ମାନେ କ'ଣ ଆଉ ଅନସାଚୁରେଟେଡ଼ ମାନେ କ'ଣ? ଆକ୍ଚୁଆଲି ଅନସାଚୁରେଟେଡ଼ ମାନେ ସେ ମାନେ ମିଳେଇବନି, ମାନେ ଡିସଲ୍ଭ ହେବନି। ମାନେ ଏଇଟା ହେଲା ଧର ତୁମେ ଗୋଟେ ଜିନିଷ ତ ପାଣି ସହିତ ଗୋଟେ କ'ଣ କଲ ନା ଚିନିକୁ ଗୋଳେଇଲ, ସେ ଗୋଳେଇ ହେଇଯାଉଛି। ଓକେ, ଡିଜଲ୍ଭ ହେଇଯାଉଛି। ଯେତେବେଳେ ଡିଜଲ୍ଭ ନ ହେବ, ଓକେ, ସେତେବେଳେ କ'ଣ ହେବ ନା ସେତେବେଳେ ହେଲା ଅନସାଚୁରେଟେଡ଼। ଠିକ୍ ଅଛି, ବୁଝିପାରିଲ? କ୍ଲିଅର? ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଓକେ, କାହିଁକି ଏଇଟା ହୁଏନି ଜାଣିଛ କି ନାହିଁ? ନା ତା ବିଷୟରେ କହିବି କି? ଦେଖ, ସପୋଜ ଧର ଗୋଟେ ଏସିଡ଼ ଆମେ ଯେତେବେଳେ ଦେଖୁଥିବା, ଏଇଟା ତ ଗଲା, ମୁଁ ଦୁଇଟା ଏଲିମେଣ୍ଟ କହିଲି। ଯେତେବେଳେ ଗୋଟେ ସାଚୁରେଟେଡ଼ ଧର ଗୋଟେ ଫ୍ୟାଟି ଏସିଡ଼, ଓକେ, ତାର କାହିଁକି ଥାଏ ନା ଦେଖ, ତାର ଯେତେବେଳେ ଡବଲ୍ ବଣ୍ଡ ଥାଏ ଯେମିତି ଗୋଟେ ଇଣ୍ଡିଭିଜୁଆଲ୍ କାର୍ବନ ଆଟମ୍ ଭିତରେ, ସେତେବେଳେ ସେ କ'ଣ ହୁଏ ନା ସେ ମିଶିଯାଏ। ଯେତେବେଳେ ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼ରେ ଗୋଟେ ଆଟଲିଷ୍ଟ କ'ଣ ଥାଏ ନା ଗୋଟେ ଡବଲ୍ ବଣ୍ଡ ଥାଏ, ସୋ ସେଇଥିପାଇଁ ସେ ମିଶେନି। ଓକେ, ଏଗୁଡ଼ା ବି ମନେ ରଖିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଧର ଗୋଟେ ଅନସାଚୁରେଟେଡ଼ ଯଦି ଗୋଟେ ଏକ୍ଜାମ୍ପଲ୍ ଜଣେ କହିବ ଯେ, ବୁଝିପାରୁଛ କି ନାହିଁ? ଯେମିତି ଠିକ୍ ଅଛି, ଧର ଗୋଟେ ସୁଗାର କପ୍ଟେ ନେବା, ଗୋଟେ କଫି ନେବା। ଓକେ, ବୁଝିପାରୁଛ କି ନାହିଁ? ତାମାନେ ସେଇଟା କ'ଣ ହେବ? ସେଇଟା ମିଶିଯିବ। କିନ୍ତୁ ଯଦି ସପୋଜ୍ ଆମେ ଗୋଟେ ଭିନେଗାରଟେ ନେବା, ଓକେ, ଭିନେଗାରଟେ ନେଇକି ପାଣିରେ ମିଶାଇବା, ସେଇଟା ମିଶିବ? ମିଶିବନି। ସୋ ସେଇଭଳିଆ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି red, orange, yellow colour of leaves. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ଲିଫ୍ରେ ବା ଗୋଟେ ପତ୍ରରେ କ'ଣ ହୁଏ ନା ଯେଉଁ ରେଡ଼୍, ଅରେଞ୍ଜ, ୟେଲୋ କଲର୍ଟା ଦେଖାଯାଏ, ଏଇଟା କେଉଁଥି ଯୋଗୁଁ ଦେଖାଯାଏ? ଓକେ, କ୍ୟାରୋଟେନଏଡ଼୍ ନା ଆଲଡିହାଇଡ଼୍, ଟାନିନ୍ ନା ଲିଗ୍ନିନ୍? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ବହୁତ ଥର ଆସେ। ଠିକ୍ ଅଛି, ତେଣୁ ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆସିଲା ମାନେ ତୁମେ କେବେ ବି ଛାଡ଼ିବନି। ଓକେ, ତାର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁଟା ହେଉଛି କ'ଣ ନା କ୍ୟାରୋଟେନଏଡ଼୍। ଓକେ, କ୍ଲିଅର୍? କାହିଁକି ହେଲା କ୍ୟାରୋଟେନଏଡ଼୍ କହିବି ଟିକେ। ଓକେ, ଶୁଣ, କ୍ୟାରୋଟେନଏଡ଼୍ କ'ଣ ଫାଷ୍ଟ ଦେଖ। ଓକେ, ଠିକ୍ ଅଛି। କ୍ୟାରୋଟେନଏଡ଼୍ ଆକ୍ଚୁଆଲି କିଛି ନୁହେଁ, ଏଇଟା ହେଲା କ'ଣ ନା ଏଇଟା ଗୋଟେ ହେଲା ଫାଇଟୋନ୍ୟୁଟ୍ରିଏଣ୍ଟ ବା ଏଇଟା ଗୋଟେ ପ୍ଲାଣ୍ଟ କେମିକାଲ। ମାନେ ଏଇଟା ଯେଉଁ କେଉଁଠି ପା ମିଳେ ଜାଣିଛ? ଯେମିତି ଧର ପ୍ଲାଣ୍ଟ ହଉ, ଆଲଜି ହଉ, ବ୍ୟାକ୍ଟେରିଆ ହଉ, ଇଏ କ'ଣ କରେ ନା ଲାଇଟ୍ଟାକୁ ଅବଜର୍ଭ କରେ। ଲାଇଟ୍ଟାକୁ ଅବଜର୍ଭ କରି ଇଏ କ'ଣ କରିବ? ଫଟୋସିନ୍ଥେସିସ୍ କରିବ। ସୋ ସେଇଥିପାଇଁ ଏଇଟା ହେଲା କ୍ୟାରୋଟେନଏଡ଼୍ ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? ଧର କେଉଁ ଫୁଡ଼ଟା ଯଦି କ୍ୟାରୋଟେନଏଡ଼୍ ଥାଏ, ଏଇଟା ସବୁବେଳେ ମନେ ରଖିଥିବ, ଫୁଡ଼୍ ଯେଉଁଥିରେ ସବୁଠାରୁ ବେଶୀ କ୍ୟାରୋଟେନଏଡ଼୍ ଥାଏ ସେଇଟା କେଉଁଟା ନା ଯେମିତି ହେଉଛି ବ୍ରୋକୋଲି ହଉ, କ୍ୟାରେଟ୍ ହଉ, ଏଗୁଡ଼ାର ସବୁ, ମଷ୍ଟାର୍ଡ଼ ହଉ, ବୁଝିପାରିଲ କି? ଏଥିରେ କାହିଁକିନା ସିଏ ବେଶୀ ଲାଇଟ୍ଟାକୁ ସେ ଅବଜର୍ଭ କରେ, ସେ ସେଇଥିପାଇଁ ଏଇଟା ହେଲା କ୍ୟାରୋଟେନଏଡ଼୍ ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ, we receive sunlight on earth surface, what type of light beams are these? ଠିକ୍ ଅଛି, ଏ କୋଶ୍ଚିନ୍ ଦେଖ, ସେ ଦେଇଛି ଆମେ ଲାଇଟ୍ ସନଲାଇଟ୍ ଯେଉଁ ଆର୍ଥ ସର୍ଫେସ୍ରେ କରନ୍ତି, ଏଇଟା ହେଉଛି କେଉଁ ଲାଇଟ୍ ବିମ୍? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଲା ରେଣ୍ଡମ୍ ନା ପାରାଲାଲ? ଦେଖ, ସନଲାଇଟ୍ ସବୁବେଳେ ମନେ ରଖିଥିବ, ଏଇଟା ପାରାଲାଲ ହେବ ଆର କରେକ୍ଟ ଆନ୍ସର୍। ଓକେ, ସନଲାଇଟ୍ ହେଉଛି ପାରାଲାଲ। ଓକେ, ତାପରେ ଦେଖ next, polar bears hold cures for dash: type 3, type 2 diabetes ନା ଓଷ୍ଟିଓପୋରୋସିସ୍ ନା ବ୍ରେଷ୍ଟ କ୍ୟାନ୍ସର ନା କିଡ଼ନୀ ଫେଲିଓର? ଆଉ ଥରେ କହି ରହୁଛି, ଏଇଟା ଇଏ ଯେଉଁ ସବୁ ଏଇ ଯେଉଁ ଧର ସପୋଜ୍ ଡିଜିଜ୍ ଆଉ ତାର କିଓର, ତାର ଏଇ ଯେଉଁ ଯେମିତି କ୍ୟାନ୍ସର, ସବୁଦିନ ମୁଁ ଗୋଟେ ଗୋଟେ କାଲି ପୂର୍ବ କୋଶ୍ଚିନ୍ଟା ମୁଁ କହିନଥିଲି କ୍ୟାନ୍ସର ଉପରେ। ଓକେ, ତେଣୁ ଏଇଟା ବି ମନେ ରଖନ୍ତୁ। ଧର 84 ନମ୍ବର କ'ଣ ଦେଇଛି? ପୋଲାର ବିୟର୍ସ ହୋଲ୍ଡ କ୍ୟୁର୍ସ, ଏଇଟା କେଉଁଥିପାଇଁ ନା ଟାଇପ୍ 2 ଡାଇବେଟିସ୍ ଯେଉଁ ସେଇମାନଙ୍କ ପାଇଁ ପୋଲାର ବିୟର୍ସ। ଓକେ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଏ ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ next, which colour of light has the highest velocity through vacuum? ସେ ଦେଇଛି ଭେକମ୍ରେ କେଉଁଠି ସବୁଠାରୁ ହାଏଷ୍ଟ ଭେଲୋସିଟି ଥାଏ। ଓକେ, ତେଣୁ ବ୍ଲୁ, ରେଡ଼୍, ଗ୍ରୀନ୍, ଏଠି ଦେଇଛି ଭେକମ୍ରେ ହାଏଷ୍ଟ ଭେଲୋସିଟି। ଓକେ, ବହୁତ ପିଲା କ'ଣ କୁହନ୍ତି ନା ୱେଭଲେନ୍ଥ ଦେଇକି ସେଇଟା ମାରିଦିଅନ୍ତି। ଓକେ, ତେଣୁ ଏଇଟା ମନେ ରଖିଥିବ, ହାଏଷ୍ଟ ଭେଲୋସିଟି ମାନେ ଅଲ୍ ଅଫ୍ the above R correct answer. ତାପରେ ଦେଖ next, the ultimate source of energy in a hydro electric power station is dash. ଧର ଗୋଟେ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ଷ୍ଟେସନରେ ତାର ସବୁଠାରୁ ସୋର୍ସ ଅଫ୍ ଏନର୍ଜି ସେ କେଉଁଠୁ ପାଏ? କେଉଁଠୁ ପାଏ ନା କେମିତି ମିଳେ ନା ସବୁବେଳେ ମନେ ରଖିଥିବ ପାଣିରୁ। ପାଣି ସେ ରିଜର୍ଭ ରଖିକି ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର କରନ୍ତି, ଯେମିତି ପାଣିଟା ଫ୍ଲୋ ହେବ, ଗୋଟେ ଟର୍ବାଇନ୍ ଲାଗିଥିବ, ଟର୍ବାଇନ୍ ଘୁରିବ, ଟର୍ବାଇନ୍ ଘୁରିଲେ ହାଇଡ୍ରୋ ପାୱାର ଯେଉଁ ମେଗାୱାଟ୍ରେ କେତେ ମେଗାୱାଟ୍ରେ କ'ଣ କ'ଣ କରୁଛନ୍ତି ସବୁ। କିନ୍ତୁ ସିଏ ପଚାରୁଛି ଯେ ସେଇଟା କେଉଁ ଏନର୍ଜି, ଏଇଟା ହେଉଛି ପୋଟେନ୍ସିଆଲ୍ ଏନର୍ଜି ନା କାଇନେଟିକ୍ ଏନର୍ଜି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ସବୁବେଳେ ମନେ ରଖିଥିବ। କାଇନେଟିକ୍ ଏନର୍ଜି ନୁହେଁ, ଇଏ ହେଉଛି potential energy of water. Okay, B ହେଉଛି ଆର correct answer. Kinetic half m v square ନୁହେଁ, ଇଏ ହେଉଛି ଏମ୍ ଜି ଏଚ୍। ସବୁବେଳେ ମନେ ରଖିଥିବ, ପୋଟେନ୍ସିଆଲ୍ ଏନର୍ଜି ଅଫ୍ ୱାଟରଟା ଯେଉଁଟା ହେଉଛି ଯେଉଁଥିରେ କି ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ଷ୍ଟେସନ୍ କରାହୁଏ। ଓକେ, ତାପରେ ଦେଖ next, the disease that kills more people. ହଁ, ଗୋଟେ ଲଙ୍ଗ କ୍ୟାନ୍ସର ହେଇଛି, ଓକେ, ତା ଭିତରେ ଲୋକଙ୍କୁ ମାରିବ, ଓକେ, ସୋ ସେତେବେଳେ କ'ଣ ହୁଏ ଯେ ଏୟାର ପଲ୍ୟୁସନ୍ରେ? ତାହେଲେ ଏଇଟା ହେଉଛି ସେଇ ଯେଉଁ ଡିଜିଜ୍ଟା କ'ଣ, ଯେଉଁ ଲଙ୍ଗ କ୍ୟାନ୍ସର କରି ଏୟାର ପଲ୍ୟୁସନ୍ରେ ମାରିଦିଏ, ସେଇଟା କ'ଣ ନା ଏମ୍ଫାସେସ୍ମା। ଆଉ କିଛି ଅପସନ୍ ମୁଁ ପଢ଼ିବା ଦରକାର ନାହିଁ, ତୁମେ ଆସ୍ମା ଜାଣିଥିବ, କ୍ରୋନିକ୍ ବ୍ରୋଙ୍କାଇଟିସ୍ ଜାଣିଥିବ, ହାର୍ଟ ଆଟାକ୍ ଜାଣିଥିବ, କିନ୍ତୁ ଏମ୍ଫାସେସ୍ମା ହେଉଛି ଏହାର କରେକ୍ଟ ଆନ୍ସର୍, ଯେଉଁଟା ହେଲା ଏୟାର ପଲ୍ୟୁସନ୍ ରିଲେଟେଡ୍, ଯେଉଁଟା ହେଲା ଲଙ୍ଗ କ୍ୟାନ୍ସର ରିଲେଟେଡ୍, ସବୁବେଳେ ମନେ ରଖିଥିବ। ତାପରେ ଦେଖ next question, which of the following pair is correctly matched? ଆ ଭିତରୁ କେଉଁଟା ହେଉଛି ଗୋଟେ କରେକ୍ଟଲି ମ୍ୟାଚ୍ କରୁଛି? ଓକେ, ମିଲ୍କ ଅଫ୍ ଲାଇମ୍, ହଁ, ଏଇଭଳିଆ ମ୍ୟାଚିଂ ଦେଇଦେଇଥିବ ତ ପିଲା ବହୁତ ପିଲା ଏଇଥିରେ ମାନେ ଇଏ କରିକି ଆସନ୍ତି, ଓକେ, ପୁରା ଛାଡ଼ିକି ଆସିବେ, କାରଣ ଏ ଚାରିଟାକୁ ତ ମୁଁ ଜାଣିବାକୁ ପଡ଼ିବ। ଆର କରେକ୍ଟ ଆନ୍ସର୍ ହେଉଛି ସି, ତ ମ୍ୟାଚ୍ କରିଦେବ। ଏଇଟାକୁ ଯଦି ପାରିବ ମୋତେ କମେଣ୍ଟ ବକ୍ସରେ ଲେଖିବ ଯେଉଁମାନେ ଜାଣିଛ, ଓକେ, ଆଉ ଯେଉଁମାନେ ନ ଜାଣିଛ ବି ମୁଁ ନେକ୍ସଟ କ୍ଲାସ୍ରେ କହିଦେବି, ନହେଲେ ଏଇଟାକୁ ଏଇଭଳିଆ 4, 5, 10ଟା ଗୋଟେ କୋଶ୍ଚିନ୍ ନେଇକି ଆସିବି, ଓକେ। ତାପରେ ଦେଖ ୟୁଟ୍ରୋଫିକେସନ୍, ଓକେ, ଯେଉଁଟା ଆସୋସିଏଟେଡ୍ ୱିଥ୍ ଡ୍ୟାସ୍, ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ନା ଆର ଏଇଟା ହେଉଛି ନାଇଟ୍ରେଟ୍ ଆଉ ଫସ୍ଫେଟ୍କୁ ନେଇକି ୟୁଟ୍ରୋଫିକେସନ୍ ବୋଲି କୁହାଯାଏ, ଓକେ, ନାଇଟ୍ରେଟ୍ସ ଆଉ ଫସ୍ଫେଟ୍ସ, ଏଇଟା ମନେ ରଖିଥିବ। ତାପରେ ଦେଖ 90 number question, the best way to maintain a natural equilibrium between pest and predator. Pest ଆଉ ପ୍ରେଡିଟର ଭିତରେ ଯେଉଁ ଇକ୍ୱିଲିବ୍ରିୟମ୍ ଥାଏ, ଓକେ, ଯେଉଁ ମାନେ ସମନ୍ୱୟ ଯେଉଁ ରକ୍ଷା କରାଯାଏ, ସେଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ହିଁ ବାୟୋଲୋଜିକାଲ କଣ୍ଟ୍ରୋଲ, ବୁଝିପାରୁଛ କି ନାହିଁ? ସେଇଟାକୁ କୁହାଯାଏ ବାୟୋଲୋଜିକାଲ କଣ୍ଟ୍ରୋଲ। ତେଣୁ ଅପସନ୍ ନମ୍ବର ବି, ଏ ବହୁତ ଶସ୍ତା question. Dry ice is the condensed form of dash. Dry ice, okay, ସେଇଟା ହେଉଛି କାହାର କଣ୍ଡେନ୍ସଡ ଫର୍ମ? ଏଇଟା ବହୁତ ବେସିକ୍ ଶସ୍ତା କ୍ୱେଶ୍ଚିନ୍, CO2, CO2କୁ କୁହାଯାଏ ଡ୍ରାଇ ଆଇସ୍, ଏଥିରେ କିଛି ପଢ଼ିବାର ହିଁ ନାହିଁ। The material which is strongly attract by a magnet is called. ଦେଖ, ଗୋଟେ ମେଟେରିଆଲ୍ ଯେଉଁଟା ହେଉଛି ମ୍ୟାଗ୍ନେଟ୍ ଦ୍ୱାରା ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ ହେଇଯିବ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ, ସେଇଟା ଫେରୋ ମ୍ୟାଗ୍ନେଟ୍ ନା ୟୁନିଭର୍ସାଲ ନା ପାରାମ୍ୟାଗ୍ନେଟ୍ ନା ଡାଇମ୍ୟାଗ୍ନେଟ୍? ଦେଖ, ଆଖି ମୁଜିକି ତୁମେ ମାରିବ ଫେରୋ ମ୍ୟାଗ୍ନେଟ୍। କାହିଁକି? ଫେରୋଟା ହେଲା ଗୋଟେ ୱାର୍ଡ଼ ଯେଉଁଠୁ ଆସିଛି ଫେରସ୍। ଫେରସ୍ ମାନେ କ'ଣ ନା ଫେରମ୍ରୁ ଆସିଛି। ଫେରମ୍ ମାନେ କ'ଣ? ଏଫ୍ ଇ। ଏଫ୍ ଇ ମାନେ କ'ଣ? ଆଇରନ୍। ଆଇରନ୍ଟା ହିଁ ମ୍ୟାଗ୍ନେଟ୍କୁ ଇଏ କରେ, ଓକେ, ଏଇଟା ହେଲା ଫେରୋ ମ୍ୟାଗ୍ନେଟ୍, ନା ପାରା ନୁହଁ କି ଡାଇମ୍ୟାଗ୍ନେଟିକ୍ ନୁହଁ। ତେଣୁ ଫେରୋ ହେଉଛି ଏହାର ବେଷ୍ଟ ଆନ୍ସର୍, ଯେଉଁଥିରେ କି ବେଶୀ ଭଲରେ ଆଟ୍ରାକ୍ଟ କରିବ। In a pin hole camera you usually get dash. ଆମେ ପିନ୍ ହୋଲ୍ କ୍ୟାମେରାରେ ଆମେ କେଉଁ ଭଳିଆ, ଦେଖ, ଏଇ ଯେଉଁ ପିନ୍ ହୋଲ୍ କ୍ୟାମେରାରେ ସବୁବେଳେ ମନେ ରଖିଥିବ ଇନଭର୍ଟେଡ଼, ଓକେ, ନା ଇରେକ୍ଟ ନୁହେଁ କି ହଁ, ଇନଭର୍ଟେଡ଼ରେ କ'ଣ ଇମ୍ପ୍ରେସନ୍ ନା ଇମେଜ୍? ଏଇଟା ସବୁବେଳେ ମନେ ରଖିଥିବ ଇନଭର୍ଟେଡ଼ ଇମ୍ପ୍ରେସନ୍, ଓକେ। ବହୁତ ପିଲା କନଫ୍ୟୁଜ୍ ହେଇକି ଇନଭର୍ଟେଡ଼ ଇମେଜ୍ ବି ମାରନ୍ତି, ଇନଭର୍ଟେଡ଼ ଇମ୍ପ୍ରେସନ୍, ଠିକ୍ ଅଛି। ତାପରେ ଦେଖ next question, what happen to the kinetic energy of a gas molecule with the rise of temperature? Temperature, ଓ ଠିକ୍ ଅଛି, ଯେତେବେଳେ ସେତେବେଳେ କ'ଣ ହେବ? କାଇନେଟିକ୍ ଏନର୍ଜି ବଢ଼ିଯିବ, ଓକେ, ଟେମ୍ପରେଚର ବଢ଼ିଲା, କାଇନେଟିକ୍ ଏନର୍ଜି କ'ଣ ହେବ? କାଇନେଟିକ୍ ଏନର୍ଜି ବଢ଼ିବ। ତାପରେ ଦେଖ next question, the sex of a child is determined by dash. ଗୋଟେ ଚାଇଲ୍ଡର ଲିଙ୍ଗଟା କେମିତି ଆମେ ଜାଣିବା ବା କେମିତି ଡିଟରମାଇନ୍ କରାଯାଏ? ଓକେ, କେତେବେଳେ ନା ଯେତେବେଳେ ଓଭମରେ ଫର୍ଟିଲାଇଜେସନ୍ ଟାଇମ୍ରେ, ଓକେ, ତେଣୁ ଆର correct answer at the time of fertilization of ovum. ତାପରେ ଦେଖ ଫୁଡ୍ ଚେନ୍, ଖାଦ୍ୟ ଶୃଙ୍ଖଳ ଯେଉଁ ଇକୋସିଷ୍ଟମ୍ରେ, ଏଇଟା ହେଉଛି କ'ଣ? ଏଇଟା ଦେଖ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମେଣ୍ଟେନ୍ କାହା ଦ୍ୱାରା ହେଇଥାଏ ନା ଡିକମ୍ପୋଜର ଦ୍ୱାରା ମେଣ୍ଟେନ୍ ହେଇଥାଏ। ସବୁବେଳେ ମନେ ରଖିଥିବ ଡିକମ୍ପୋଜର ଅପଘଟକ ଦ୍ୱାରା ଏଇଟା ହେଉଛି ମେଣ୍ଟେନ୍ ହେଇଥାଏ। Which of this primates is close to the modern man? ଆ ଭିତରୁ କେଉଁଟା ମଡ଼ର୍ଣ୍ଣ ମ୍ୟାନ୍ ଭିତରେ ଯାଉଛନ୍ତି, କେଉଁଟା ନା ଫାଷ୍ଟ ହେଲା ଆମ ପୂର୍ବ ଯେଉଁଟା ସେ ହେଉଛନ୍ତି ସିମ୍ପାଞ୍ଜି। ସିମ୍ପାଞ୍ଜି ପରେ ପରେ ଧୀରେ ଧୀରେ ଆମେ ସବୁ ହେଇଯାଇଛନ୍ତି। A gram of fertile agriculture soil may contain bacteria up to dash, okay. ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା ଆକ୍ଚୁଆଲି ଗୋଟେ ଏଗ୍ରିକଲଚରାଲ ସଏଲ୍ରେ ବ୍ୟାକ୍ଟେରିଆ କେତେ ଥାନ୍ତି ନା 1 ବିଲିୟନରୁ ଅଧିକ ଥାନ୍ତି, ଓକେ। ଅପସନ୍ ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର୍। ଏ ରିଡକ୍ସନ୍ ରିଆକ୍ସନ୍ଟା କ'ଣ? ରିଡକ୍ସନ୍ ରିଆକ୍ସନ୍ ମାନେ ରିଡକ୍ସନ୍ ମାନେ ହେଉଛି ମାନେ ତୁମେ ଯେତେବେଳେ ହାଇଡ୍ରୋଜେନକୁ ଆଡ଼ିସନ୍ କରିବ ସେତେବେଳେ କୁହାଯାଏ ରିଡକ୍ସନ୍ ରିଆକ୍ସନ୍। ଆଡ଼ିସନ୍ ଅଫ୍ ହାଇଡ୍ରୋଜେନକୁ କୁହାଯାଏ ରିଡକ୍ସନ୍ ରିଆକ୍ସନ୍। ତାପରେ ଦେଖ ଆଣ୍ଟିନକ୍ ଅଫ୍ ପେଟ୍ରୋଲ, ଗୋଟେ petrol antiknock petrol, antiknock petrol କ'ଣ? ଆଣ୍ଟିନକ୍ ଫର୍ ପେଟ୍ରୋଲ is ଏଇଟା କ'ଣ ନା ଲେଡ୍ ଟେଟ୍ରା, ଓକେ, ଟେଟ୍ରା ଇଥିଲ୍, ଓକେ। ତେଣୁ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି। ସୋ ଏତିକି ଥିଲା ଯେଉଁଟା ହେଉଛି ଆପଣଙ୍କର 100ଟା କୋଶ୍ଚିନ୍ କଭର୍ ହେଲା। ଏମିତି ଧୀରେ ଧୀରେ ସବୁ କୋଶ୍ଚିନ୍ କଭର୍ କରିବା। ଆପଣମାନେ ଭଲ ପାଇବା ଦିଅନ୍ତୁ, ନିଶ୍ଚିତ ଭିଡ଼ିଓ ସେୟାର କରନ୍ତୁ, ବେଶୀ ପିଲା ଦେଖିଲେ ଇଣ୍ଟରେଷ୍ଟ ହେବ। ପିଲା ଏତେ ଦେଖୁନାହାନ୍ତି ସିରିୟସଲି, କେହି ଯେଉଁମାନେ ଜବ୍ ପାଇଁ ଓରିଏଣ୍ଟେଡ଼ ନାହାନ୍ତି ଲାଗୁଛି। ସୋ ସେଇଥିପାଇଁ ବହୁତ ପିଲା କମ୍ ପିଲା ହିଁ ଦେଖୁଛନ୍ତି। ଆଉ କିମ୍ବା ପଢ଼ା ଯଦି କିଛି ଅସୁବିଧା ହେଉଛି କିମ୍ବା କ'ଣ ସଜେସନ୍, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।